ଏବେ ଖୋଲିଲା ଗୁମର, ପୀଡ଼ିତାଙ୍କ ମା ଜାଣିଛନ୍ତି ସବୁ ସତ। କହୁ କହୁ କହିଦେଲେ ଏମିତି କିଛି, ଶୁଣିଲେ ଉଡ଼ିଯିବ ହୋସ୍। ସବୁ ଜାଣିବି କାହିଁକି ଚୁପ୍ ଅଛନ୍ତି ପୀଡ଼ିତାଙ୍କ ମା? ରୂପା ମୁଦି, ଚୁଡ଼ି ଆଉ ଇୟରଫୋନ୍ରୁ ମିଳିଲା ବଡ଼ ପ୍ରମାଣ। ଏସବୁ ଝିଅର ନୁହେଁ ବୋଲି ସିଧା ସିଧା ମନା କଲେ ପୀଡ଼ିତାଙ୍କ ମା। ସମୟ ବଢୁଛି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେ ସେତେ ବିଗିଡ଼ିବାରେ ଲାଗିଛି। ଏପଟେ ସେ ଦୁର୍ଘଟଣାକୁ 3 ଦିନ ବିତିଗଲାଣି, ହେଲେ ତିନି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏବେ ବି ଅସମର୍ଥ ପୋଲିସ। ତନ ତନ କରି ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ଅନେକ କିଛି ପ୍ରମାଣ ବି ମିଳିଛି, ତଥାପି ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ଏପଟେ ପରିବାର ଲୋକଙ୍କ ଉପରେ ବି ବଢୁଛି ସନ୍ଦେହ। କିଏ କହୁଛି ସତ ଆଉ କିଏ କହୁଛି ମିଛ, କିଛି ବି ବୁଝା ପଡୁନି। ଏହାରି ଭିତରେ ପୀଡ଼ିତାଙ୍କ ମା ଦେଇଛନ୍ତି ଏଭଳି କିଛି ବୟାନ, ଯାହାକୁ ଶୁଣିଲେ ଘଟଣାଟି ଆହୁରି ରହସ୍ୟ ଘେରକୁ ଠେଲି ହୋଇଯାଉଛି। ଅସଲ ଅପରାଧୀ ପାଖରେ ପହଞ୍ଚିବା ବଦଳରେ ଏ ଘଟଣାର ମୋଡ଼ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ହୋଇଯାଉଛି। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଘଟଣାସ୍ଥଳରେ ଯେତେବେଳେ ପୋଲିସ ଆଉ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ, ସେତେବେଳେ ସେଇଠି ପୋଡ଼ା ଜଳା ଡ୍ରେସ୍, ଚପଲ ସାଙ୍ଗକୁ ରୂପା ମୁଦି, ଚୁଡ଼ି, ଇୟରଫୋନ୍ ଆଉ ଏକ ବ୍ୟାଗ୍ ମିଳିଥିଲା, ଯେଉଁଥିରେ ଉର୍ଦ୍ଦୁରେ କିଛି ଲେଖା ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣା ପଡୁଥିଲା ଯେ ଏସବୁ ହେଉଛି ପୀଡ଼ିତାଙ୍କର ବୋଲି। କାରଣ ଦୁର୍ବୃତ୍ତମାନେ ଯେତେବେଳେ ଝିଅ ସହ ଜୋର ଜବରଦସ୍ତି କରିଛନ୍ତି, ସେତେବେଳେ ବୋଧେ ଝିଅ ହାତରୁ ଚୁଡ଼ି ଆଉ ମୁଦି ବାହାରି ପଡ଼ିଛି, ଏମିତିକି ଇୟରଫୋନ୍ ବି ପଡ଼ିଯାଇଛି। କିନ୍ତୁ ଏବେ ଏ ଘଟଣାକୁ ନେଇ ତାଙ୍କ ମା ଯାହା କହିଛନ୍ତି, ତାହାକୁ ଶୁଣିବା ପରେ ପୋଲିସ ବି ଦ୍ୱନ୍ଦ୍ୱରେ। ତାଙ୍କ ମା କହିଛନ୍ତି ଯେ ଘଟଣାସ୍ଥଳରୁ ମିଳିଥିବା ଚପଲ ଆଉ ଡ୍ରେସକୁ ଛାଡ଼ିଦେଲେ ଆଉ କୌଣସି ବି ଜିନିଷ ଆମର ନୁହେଁ। ଝିଅ ହାତରେ ମୁଦି କି ଚୁଡ଼ି ପିନ୍ଧେନା। ଆଉ ସବୁଠାରୁ ବଡ଼ କଥା ହେଉଛି, ଝିଅ କେବେ ବି ଫୋନ୍ ୟୁଜ୍ କରେନା, ତାର ଇୟରଫୋନ୍ ଆସିବ କୋଉଠୁ? ଘଟଣାସ୍ଥଳରୁ ଉର୍ଦ୍ଦୁ ଲେଖା ହୋଇଥିବା ବ୍ୟାଗ୍ ବି ଆହୁରି ସନ୍ଦେହ ବଢ଼ାଉଛି। ଘରୁ ଗଲାବେଳେ ଝିଅ ଖାଲି ହାତରେ ଯାଇଥିବା ବେଳେ ଘଟଣାସ୍ଥଳରେ ବ୍ୟାଗ୍ ଆସିଲା କୋଉଠୁ? ସେ ବ୍ୟାଗ୍ ତାଙ୍କର ନୁହେଁ ବୋଲି ସିଧା ସିଧା ମନା କରିଛନ୍ତି ପୀଡ଼ିତାଙ୍କ ମା। ଯଦି ଏସବୁ ତାଙ୍କର ନୁହେଁ, ତେବେ ଆଉ କାହାର ବୋଲି ମା କଣ ଜାଣିଛନ୍ତି କି? ଏ ଘଟଣା କିଏ ଘଟାଇଛି ମାଙ୍କ କାନରେ କିଛି ଆଭାସ ପଡ଼ିଛି କି? କିଛି ଜାଣିକି ମା ଲୁଚେଇବାକୁ ଚାହୁଁଛନ୍ତି କି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସେପଟେ ଏ ତିନି ଅଭିଯୁକ୍ତ ଏତେ ଶକ୍ତିଶାଳୀ ଆଉ ବଳଶାଳୀ ଯେ ଯାହା ପାଖରେ ଏତେ ଚେଷ୍ଟା ପରେ ବି ପହଞ୍ଚି ପାରୁନି ପୋଲିସ ଟିମ୍। 3 ଦିନ ହେଲା ତନ ତନ କରି ଯାଞ୍ଚ ଚଳାଇଛି, କିନ୍ତୁ ତାଙ୍କର କୌଣସି ବି ଟେର ମିଳୁନି। ଏଭଳି କାଣ୍ଡ ଘଟାଇ କଣ ପାତାଳରେ ଲୁଚି ଗଲେ କି ଅସଲ ଅପରାଧୀ, ନା ତିନି ଯୁବକଙ୍କ କାହାଣୀ ମିଛ? ଏହା ପଛରେ କେଉଁ ମହିଳାଙ୍କର ହାତ ଅଛି, ତାହା ଘଟଣାସ୍ଥଳରୁ ମିଳିଥିବା ଚୁଡ଼ି ଆଉ ରୂପା ମୁଦି ହିଁ ସନ୍ଦେହ ବଢ଼ାଉଛି। ଜାଣି ଜାଣି କି ଅପରାଧୀକୁ ଘଣ୍ଟ ଘୋଡ଼ାଉଛି କି, ତାହା ଏବେ ପ୍ରଶ୍ନ ଘେରରେ। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.